ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜଧାନୀ ଛାତି ଉପରେ 11 କେଭି ତାର ଲାଗି ଜଳିଗଲେ ଯୁବକ। ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଷ୍ଟେସନ ପାଖରେ ଥିବା 11 କେଭି ତାରରେ ଲାଗିଲେ ଯୁବକ ଏବଂ ଗୁରୁତର ଅବସ୍ଥାରେ ସେ ଉଦ୍ଧାର ହୋଇଛନ୍ତି। ତେବେ ଯୁବକ ଜଣକ ଜାଣିଶୁଣି ଟ୍ରାନ୍ସଫର୍ମର ଉପରେ ଚଢ଼ିଥିବା ଦେଖିବାକୁ ପାଇଥିଲେ ଲୋକେ। ପରେ ସେ ନିଜେ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ଆହତଙ୍କ ବିଷୟରେ ସବିଶେଷ ସୂଚନା ମିଳିପାରି ନାହିଁ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଜଧାନୀ ଛାତି ଉପରେ 11 କେଭି ତାର ଲାଗି ଜଳିଗଲେ ଯୁବକ। ଖଣ୍ଡଗିରି ପୋଲିସ ଷ୍ଟେସନ ପାଖରେ ଥିବା 11 କେଭି ତାରରେ ଯୁବକ ଲାଗି ଗୁରୁତର ହୋଇଛନ୍ତି। ଯୁବକ ଜଣକ ଜାଣିଶୁଣି ଟ୍ରାନ୍ସଫର୍ମର ଉପରେ ଚଢ଼ିଥିବା ଦେଖିବାକୁ ପାଇଥିଲେ ଲୋକେ ଏବଂ ପରେ ସେ ନିଜେ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ତେବେ ଯୁବକ ଜଣକ କାହିଁକି ଟ୍ରାନ୍ସଫର୍ମର ଉପରେ ଚଢ଼ିଥିଲେ, ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ରାଜଧାନୀର ଖଣ୍ଡଗିରି ଭଳି ଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା ଘଟିବା ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ। ତାହା ପୁଣି ପୋଲିସ ଷ୍ଟେସନ ନିକଟରେ ଥିବାବେଳେ କେହି କିପରି ଦେଖିପାରିଲେ ନାହିଁ, ତାହା ମଧ୍ୟ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।